ସମାଜର ଉନ୍ନତି ଦେଶର ଉନ୍ନତି। ସମାଜ ଆଗକେ ଆଗକେ ବଢ଼ି ଚାଲିଲେ ଦେଶ ବି ଆଗକେ ଆଗକେ ବଢ଼ି ଚାଲବା। ମୁରିବାହାଲ ତୈଳିକ ବୈଶ୍ୟ ସମାଜ ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି, ଯେନ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି ତୈଲିକ ବୈଶ୍ୟ ସମାଜର ଉନ୍ନତି କଥାବାର୍ତ୍ତା। ସମାଜର ନାୟକ ଲିଙ୍ଗରାଜ ସାହୁ ଆଉ ଚିନ୍ମୟ ସାହୁଙ୍କର ଦ୍ୱାରା ଇଷ୍ଟଦେବୀ ରାତମେ ଧର୍ମେଙ୍କୁ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଜ୍ଞା। ମୁରିବାହାଲ ବ୍ଲକ ସ୍ତରୀୟ ତୈଳିକ ବୈଶ୍ୟ ସମାଜର ସହ ସମ୍ପାଦକ ପଦ୍ମନାଭ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଆଉ ଉପସଭାପତି ଗିରଧାରୀ ସାହୁ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ।
ମୋ ନାଁ ଲୋକନାଥ ସାହୁ, ବାଙ୍କେଲ ଗ୍ରାମ, ବାଙ୍କେଲ ବ୍ଲକ, ମୁରିବାହାଲ। ଆଜିକା ଆମର ମୁରିବାହାଲ ବ୍ଲକ ସ୍ତରୀୟର ଗୋଟେ ବନ୍ଧୁ ମିଳନ ଆମେ ରଖିଥିଲୁ। ଆଉ 22ଟା ଜିପିରୁ ଆମର ରହୁଛନ୍, ଏବେ 42ଟା ଗାଁରେ ଆମର ସାମାଜିକ ଲୋକ ରହୁଛନ୍। ସବୁ କୋଣ ଅଣକୋଣରୁ ସମସ୍ତ ବନ୍ଧୁମାନେ ଆଜି ଉପସ୍ଥିତ ରହିଥିଲେ ଏଇନେ। ଆଉ କେନ୍ତିକିରି ଆମର ସମାଜକେ ଆମେ ଆଗକୁ ନେମା, ସମାଜ ଏକତା ହେମା, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବନ୍ଧୁ ମିଳନ ଲାଗି ଆମେ ସମସ୍ତଙ୍କୁ ଏକଜୁଟ ଏକତ୍ରିତ କରିଥିଲୁ ଆଜ୍ଞା।
ନବ ସାହୁ ଗାଁରେ ଏବେ ମୁଇଁ ସହ ସମ୍ପାଦକ ଅଛେ ତୈଳ ବୈଶ୍ୟ ସମାଜ ମୁରିବାହାଲ ବ୍ଲକ। ଆଜି ବହୁତ ଖୁସିର କଥା, ଯେହେତୁ ଆମେ ବହୁତ ଦିନ ପରେ, ମୋତେ ହେଲାନ 45 ବର୍ଷ, କିନ୍ତୁ ମୁଇଁ ଏଇ ଟାଇପ୍ର ବନ୍ଧୁ ମିଳନ ତୈଳ ସମାଜରେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଥିଲି। ଆଉ ଯେନ୍ମାନେ ବି ଅର୍ଗାନାଇଜ୍ କରିଥିଲେ, ଏଇ ଟାଇପ୍ର ଅର୍ଗାନାଇଜ୍ଟା ମୋ ହିସାବରେ ତ ମୁଁ ଭାବୁଛେ ମୁରିବାହାଲ ବ୍ଲକ କିମ୍ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଭଳିଆ, ଯେନ୍ଟାକି ମୋତେ ବହୁତ ଖୁସି ଲାଗିଲା। ଯେହେତୁ ଗୋଟେ ଆମର ମୁରିବାହାଲ ବ୍ଲକରେ 22ଟା ଗାଁ ଅଛି, ଯେନ୍ଥିରେ କି ଆମେ ବସବାସ କରୁଛୁଁ 42ଟା ଗାଁରେ, ଯେନ୍ଥିରେ କି ଆମେ ତୈଳ ବୈଶ୍ୟ ସମାଜର ଲୋକମାନେ ଅଛୁଁ, ସେମାନଙ୍କୁ ନେଇକି ଏକଠି ହେଇଥିଲୁ ଆମେ। ଆଉ ଆମେ ବିଧାୟକ ବି ଡାକିଥିଲୁ, ଆମେ MP ବି ଡାକିଥିଲୁ, ତାଙ୍କର ମାନେ ଦେହ ପ୍ରୋବ୍ଲେମ୍ ଲାଗି ସେ ନେଇ ଆସେ। ଆମେ ଚେୟାରମ୍ୟାନ୍କୁ ବି ଡାକିଥିଲୁ। କିନ୍ତୁ ଆଜି ଯେନ୍ ଖୁସି ଟାଇପ୍ ଲାଗଲା ଆମକୁ, ଆମର ଯେନ୍ ତୈଳ ବୈଶ୍ୟ ସମାଜର ଭାଇମାନେ ଆସିକରି, ମାଆମାନେ ଆସିକରି ଏକଜୁଟ ହେଇକରି ଆମେ ଆଜି ଯେନ୍ ପାଳନ କରିଛୁ, ବହୁତ ବଢ଼ିଆ ଲାଗଲା। ଯେହେତୁ ଗୋଟେ ଆଜି ଜାନୁଆରୀ 26, ଯେନ୍ ଦିନରେ କି ଆମେ ଭାବିଥିଲୁ ସେ ସମ୍ବିଧାନ ତିଆରି ହେଇଥିଲା, ସେ ଦିନରେ ଆମେ ଭାବିଲୁ ଯେ ଯେନ୍ ଦିନରେ ବହୁତ ଖୁସି ଲାଗୁଛେ ଆଜି। ଆଉ ଆଜି ମୁରିବାହାଲ ବ୍ଲକର ଯେ ନୂଆ କର୍ମକର୍ତ୍ତା ବି ଚୟନ ହେଇଛନ୍, ସେମାନଙ୍କର ତତ୍ତ୍ୱାବଧାନରେ ଆଜି ଆମର ଇଏ ତୈଳ ବୈଶ୍ୟ ସମାଜଟା ଆମର କମିଟି ଗଠନ ସାରିଛେ।
ନା ଗିରିଧାରୀ ସାହୁ, ମୁରିବାହାଲ ବ୍ଲକ ସ୍ତରୀୟ ତୈଲିକ ବୈଶ୍ୟ ସମାଜର ଉପସଭାପତି ଅଛେ। ଦେଖୁନ୍, ବହୁତ ଦିନ ପରେ ଗୋଟେ ଆଜି ଗୋଟେ ଭବ୍ୟ ଆକାରରେ ହେଇଥିଲା। ହାରାହାରି 5000ରୁ ଅଧିକା ଲୋକ ଆମର ଆସିକରି ଏକତ୍ରିତ ହେଇଥିଲୁ ଗୋଟେ ମଞ୍ଚରେ। ଆଜି ଗୋଟେ ଆମେ ବାର୍ତ୍ତା ଦେବା ଲାଗି ଆପଣଙ୍କର ଗଣମାଧ୍ୟମ ଜରିଆରେ ଚାହୁଁଛେ ଯେ ଯେନ୍ମାନେ ବି ଜାଗରିତ ନେଇ ହେଇଥିବେ, ସେମାନେ ଜାଗରିତ ହଉନ୍। ଆମର ସମାଜ କେନ୍ତାରେ ଆଗକେ ଯିବା, ଆମର ଅଧିକାର ଯେନ୍ଟା ପାଇବାରୁ ବଞ୍ଚିତ ରହୁଛୁଁ, ସେ ଅଧିକାର କେନ୍ତା ପାଇପାରମା, ଏଥିଲାଗି ସମସ୍ତଙ୍କୁ ଏକତ୍ରିତ ହେବାର୍ ଲାଗି ସମସ୍ତଙ୍କୁ ଆହ୍ୱାନ କରୁଛେଁ।
ଗୋବିନ୍ଦ ଚନ୍ଦ୍ର ସାହୁ, ମୁଇଁ ଲୋସିଆଁ କଲେଜ ପ୍ରିନ୍ସିପାଲ ଅଛେ। ଇ ମୁରିବାହାଲ ବ୍ଲକ ତରଫରୁ ଯେନ୍ ଆମର ତୈଳିକ ବୈଶ୍ୟ ସମାଜର ଗୋଟେ ଆନୁଆଲ୍ ଫଙ୍କସନ୍ କହୁଁ କି ଗୋଟେ ବନ୍ଧୁ ମିଳନ ହେଇଥିଲା, ସେଟା ବହୁତ ଦିନ ପରେ ହେଇଥିଲା, ବହୁତ ଖୁସି ଲାଗିଲା। ଇ ସଭାଟା ଆମର ସବୁ ବ୍ଲକରେ ହେବାର କଥା। ଆଉ ଯେନ୍ଥିର୍ଲାଗି କି ଆମର ଯେତେ ତେଲି ସମାଜର ଭାଇ ଭଉଣୀମାନେ ଅଛନ୍, ସମସ୍ତେ ସମସ୍ତଙ୍କୁ ଜାଣିପାରବେ, ସମସ୍ତଙ୍କୁ ଚିହ୍ନି ପାରବେ, ସମସ୍ତଙ୍କର ଭିତରେ କୋଅର୍ଡ଼ିନେସନ୍ ରହିପାରବା, ସେ ବିଷୟରେ ବହୁତ ବଢ଼ିଆ। ଆଉ ଯେତେ ଆମର ବିଧାୟକ ଆସିଥିଲେ, ଆମର ତେଲି ସମାଜ ବିଷୟରେ ବହୁତ କହିଯାଇଥିଲେ। ଆଉ ତେଲି ସମାଜ ଯିଏ ଅଛନ୍, ବହୁତ ବଡ଼ ବଡ଼ ପୋଷ୍ଟକେ ବି ଯାଇଛନ୍। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିଏ ବି ଆମର ତେଲି ଜାତିର ବୋଲି ସେ କହିଥିଲେ। ପ୍ଲସ୍ ଆମର ଯିଏ ଗୃହମନ୍ତ୍ରୀ ଅମିତ ଶାହ, ସିଏ ବି ତେଲି ଜାତିର, ବହୁତ ଉପରକେ ଉପରକେ ଆମର ତେଲି ଜାତିର ଅଛନ୍। ଅତଏବ ଆମେ ସେଇ ତେଲି ଜାତିର ସ୍ୱାଭିମାନକେ ରଖବାର୍ ଲାଗି ସମସ୍ତେ ଯେତେ ଆମର ବ୍ଲକ ସବ୍ ଡିଭିଜନ୍ ସବୁରୁ ଆସିଥିଲେ, ସେମାନେ ସବୁ ତେଲି ଜାତିର ଉନ୍ନତି ଲାଗି ବହୁତ କହି କହି ଯାଇଛନ୍। ଆର୍ ଏଇଟା ଗୋଟେ ବହୁତ ମୋତେ ଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୋଟେ ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ସେଥିର୍ଲାଗି ଆମର ଇ ମୁରିବାହାଲ ବ୍ଲକ ତୈଳିକ ବୈଶ୍ୟ ସମାଜର ସମସ୍ତ ସଭ୍ୟମାନକେ ବହୁତ ବହୁତ ଧନ୍ୟବାଦ ଦେମି।